ବିବାହର ଗୋଟେ ଦିନ ପୂର୍ବରୁ ଅଘଟଣ। ସିଡ଼ିରୁ ଖସିପଡ଼ିଲେ କନ୍ୟା। ବରଯାତ୍ରୀଙ୍କୁ ଧରି ହସ୍ପିଟାଲ ପହଞ୍ଚିଲେ ବର। ହସ୍ପିଟାଲ ରୁମ୍ରେ ହେଲା ବିବାହ। ନିଆରା ଢଙ୍ଗରେ ହେଲା ବିବାହ। ମଣ୍ଡପରେ ନୁହେଁ, ହସ୍ପିଟାଲ ରୁମ୍ରେ। ବିବାହର ଗୋଟେ ଦିନ ପୂର୍ବରୁ ଘଟିଥିଲା ଅଘଟଣ। ସିଡ଼ିରୁ ଖସିପଡ଼ିଲେ କନ୍ୟା। ଚିକିତ୍ସା ପାଇଁ ପହଞ୍ଚିଲେ ହସ୍ପିଟାଲ। ବରଯାତ୍ରୀ ଧରି ସେଠାରେ ପହଞ୍ଚିଗଲେ ବର। ରାଜସ୍ଥାନ କୋଟାରେ ଦେଖିବାକୁ ମିଳିଛି ଏଭଳି ଘଟଣା, ଯାହାକୁ ନେଇ ଏବେ ଢେର ଚର୍ଚ୍ଚା। କନ୍ୟା ଜଣଙ୍କ ଏମ୍ବିଏସ୍ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ସେହି ହସ୍ପିଟାଲ ଭିତରେ ଥିବା ଏକ ରୁମ୍ରେ ସମ୍ପର୍କୀୟଙ୍କ ଉପସ୍ଥିତିରେ ବିବାହ ସମ୍ପନ୍ନ ହୋଇଛି। ହସ୍ପିଟାଲର ଏକ ରୁମ୍ ବୁକ୍ କରି ତାହାକୁ ସଜାଯାଇଥିଲା। ସେଠାରେ ବିବାହ କାର୍ଯ୍ୟ ସମ୍ପନ୍ନ ହେଲା। ବିବାହ ପରେ ମଧ୍ୟ କନ୍ୟାଙ୍କର ଚିକିତ୍ସା ଚାଲିଛି। କୋଟା ରାମଗଞ୍ଜ ମଣ୍ଡି ଅଞ୍ଚଳର ଭାବପୁରୀ ନିବାସୀ ପଙ୍କଜଙ୍କ ବିବାହ ଶନିବାର ଦିନ ରାବତବାରୀ ବାସିନ୍ଦା ମଧୁ ରାଠୋରଙ୍କ ସହ ହେବାର ଥିଲା। ଗତ ସପ୍ତାହରୁ ଦୁହିଁଙ୍କ ଘରେ ବିବାହ ପାଇଁ ପ୍ରସ୍ତୁତି ଚାଲିଥାଏ। ମାତ୍ର ଠିକ୍ ବିବାହର ଗୋଟିଏ ଦିନ ପୂର୍ବରୁ ସିଡ଼ିରୁ ଖସିପଡ଼ିବାରୁ ମଧୁଙ୍କୁ ଚିକିତ୍ସା ପାଇଁ ଏମ୍ବିଏସ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମଧୁଙ୍କର ଦୁଇଟି ହାତରେ ଗଭୀର ଆଘାତ ଲାଗିଥିଲା। ଡାକ୍ତରମାନେ ତାଙ୍କୁ କିଛିଦିନ ହସ୍ପିଟାଲରେ ଭର୍ତ୍ତି କରିବାକୁ କହିଥିଲେ। ଏପରି ପରିସ୍ଥିତିରେ ପରିବାର ଲୋକ ବିବାହ ହସ୍ପିଟାଲରେ କରିବାର ନିଷ୍ପତ୍ତି ନେଇଥିଲେ। ଶେଷରେ ନିର୍ଦ୍ଦିଷ୍ଟ ଡେଟ୍ରେ ହେଲା ବିବାହ। ଗଣମାଧ୍ୟମରେ ଏହି ଖବର ପ୍ରକାଶ ପାଇବା ପରେ ଦମ୍ପତିଙ୍କ ପାଇଁ ପ୍ରଶଂସାର ସୁଅ ଛୁଟିଛି। ଅନେକ ଲୋକ ଫଟୋରେ କମେଣ୍ଟ କରି ସୁଖଦ ବୈବାହିକ ଜୀବନର କାମନା କରିଛନ୍ତି ଏବଂ ଆଶୀର୍ବାଦ ଦେଇଛନ୍ତି। Bureau report, Prameya news 7.com।